ରାଜ୍ୟରେ ଆଉ 1889 ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଲୋକାର୍ପିତ। ରାଜ୍ୟର ଅଙ୍ଗନବାଡ଼ି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 1889ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର କୋଠାକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏଣିକି ନିଜସ୍ୱ ଗୃହରେ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ପୂର୍ବରୁ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ଅଭାବରୁ ବିଭିନ୍ନ ସ୍କୁଲ କିମ୍ବା ଗୋଷ୍ଠୀ କେନ୍ଦ୍ରମାନଙ୍କରେ ପରିଚାଳିତ ହୋଇଥିଲା। ଏହି ନୂତନ ଗୃହଗୁଡ଼ିକର ନିର୍ମାଣ ଫଳରେ ଏବେ ଶିଶୁ ଏବଂ ମହିଳାମାନେ ଏକ ସ୍ୱତନ୍ତ୍ର ତଥା ଉନ୍ନତ ପରିବେଶରେ ସରକାରୀ ସେବା ପାଇପାରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସୁନ୍ଦର, ସକ୍ଷମ, ସୁଦୃଢ଼ ଅଙ୍ଗନବାଡ଼ି ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। 2027 ମସିହା ସୁଦ୍ଧା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଯେପରି ନିଜସ୍ୱ ଗୃହ ପାଇପାରିବେ, ସେଥିପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଆମେ 1889 ଗୃହ, ଅଙ୍ଗନବାଡ଼ି ଗୃହ ଆଜି ଲୋକାର୍ପିତ କଲୁ ଏବଂ ଏ 1889ଟି ଗୃହ ଆଇଦର କମ୍ୟୁନିଟି ଘରେ ଚାଲୁଥିଲା କିମ୍ବା ଭଡ଼ା ଘରେ ଚାଲୁଥିଲା। କାଲିଠୁ ସେ ନିଜସ୍ୱ ଗୃହକୁ ଆସିବ। ଆମେ ଫୋକସ୍ରେ ଅଛୁ କି ଜୁନ୍ ଜୁଲାଇ ମାସରେ ଆହୁରି 2500 ଅଙ୍ଗନବାଡ଼ି ଗୃହକୁ ପୁଣି ଲୋକାର୍ପିତ କରିବୁ ଏବଂ 2027 ମସିହା ସୁଦ୍ଧା ସମସ୍ତ ଅଙ୍ଗନବାଡ଼ିକୁ ନିଜସ୍ୱ ଗୃହକୁ ନେବୁ। ଯେଉଁଠି ସ୍କୁଲ ଅଛି ସ୍କୁଲ ପାଖେ, ଆଉ ଯେଉଁଠି ଅଙ୍ଗନବାଡ଼ି ଘର କମ୍ପ୍ଲିଟ୍ ହେଇନି ତାକୁ ଏକ କମ୍ପ୍ଲିଟ୍ ସେପ୍କୁ ନେବୁ। ଆମେ ଓଡ଼ିଶାରେ ସମସ୍ତ ଅଙ୍ଗନବାଡ଼ିକୁ ସକ୍ଷମ ଅଙ୍ଗନବାଡ଼ି ବନେଇବାର ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିବୁ, ତା ପୂର୍ବରୁ ସମସ୍ତ ଅଙ୍ଗନବାଡ଼ିକୁ ନିଜସ୍ୱ ଗୃହ ଦେବୁ।